ନାଇଁ ଦିଶବା ବୋଲିକି କହିଥିଲା ଏ କଥା। ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ ପଇସା ଧରିକି ଆଇଲେ। ମୁଇଁ ବୋଇଲି ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନାଡ଼େ ବୋଇଲି ଯେ ଆଉଛେ ଆଉଛେ ମୁଇଁ ଆଉଛେ ଟିକେ ବୋଇଲେ ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇছে।
କେତେ ପଇସା ଲାଗିଛି?
ବିଚ୍ ରାସ୍ତାନେ ମର୍ଡର। କ୍ରାଇମ୍ ସିଟି ବଲାଙ୍ଗୀରନେ ଫେର୍ ଗଢ଼ଲା ମୁଡ୍। ବଲାଙ୍ଗୀର ସହରର ଚିମ୍ନିଭାଟି ପଡ଼ା ପ୍ରାଥମିକ ସ୍କୁଲ ପାଖର ଜନଗହଲି ରାସ୍ତାର ମଝିନେ ଜୁଆନ ପିଲାକେ ଠିଆ ଠିଆ କାଟିକରି ଫେରାର ମାରିଗଲା ହତ୍ୟାକାରୀ, ଯେନ୍ଟାକେ ନେଇକରି ଇହାଦେ ସାରା ସହରନେ ଚର୍ଚ୍ଚା। ହତ୍ୟାକାରୀଙ୍କର ହତ୍ୟାର ଶିକାର ହେଇଥିବା ଜୁଆନ ପିଲା ଜଣକ ଚିମ୍ନିଭାଟି ପଡ଼ାର ରାମ ଦାସ, ସେ ଭଡ଼ା ଘରେ ରହୁଥିଲେ ବୋଲିକରି ଜଣାପଡ଼ିଛି। ବଲାଙ୍ଗୀର ଟାଉନ ପୋଲିସ ସାଙ୍ଗେ ଏସ୍ଡିପିଓ ସରୋଜ ଉପାଧ୍ୟାୟ ଘଟଣାଠାନକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିଥିବାର ବେଲକେ ମୃତକର ପରିବାର ଲୋକେ ଘଟଣାଠାନକେ ପହଞ୍ଚିବାର ଉତାରୁ ପୋଲିସ ପଚରା ଉଚରା କରବାର ସାଙ୍ଗେ ଘଟଣାର ମୂଲ ତକ୍ ପହଞ୍ଚିବାର ଲାଗି ଚେଷ୍ଟା ଚଲେଇଛେ। ହତ୍ୟାକାଣ୍ଡ ପଛେ ପଇସା ଲେନଦେନ କାରବାର ରହିଥିବାର ବେଲକେ ମୃତ ରାମଦାସଙ୍କର ସ୍ତ୍ରୀ ତାଙ୍କର ସ୍ୱାମୀକେ କିଛି ଦିନ ହେଲା ଜଣେ ଲୋକ ରାମେଶ୍ୱର ନଗରର ତାକୁ ଜୀବନରୁ ମାରିଦେବାର ଲାଗି ଧମକ ଦେଉଥିଲେ ବୋଲିକରି କହିଛନ୍। ଆଜ ତାଙ୍କର ସ୍ୱାମୀକେ ବିଚ୍ ରାସ୍ତାଥି କାଟି ଦେଇଥିବାର ଗଣମାଧ୍ୟମ ସାମ୍ନାଥି ସେ ପ୍ରକାଶ କରିଛନ୍। ଘଟଣାଠାନେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ତଦନ୍ତ ଚଲେଇଥିବାର ବେଲକେ ପୋଲିସର ସନ୍ଧାନୀ କୁକୁର ଭିଲ୍ ପୋଲିସ ତଦନ୍ତକେ ଆହୁରି ମଜବୁତ କରବାର ଲାଗି ସାହାଯ୍ୟ କରିଥିବାର ଦେଖବାର୍କେ ମିଲିଛି। ତଦନ୍ତ ଚାଲୁ ରହିଛେ, ବହୁତ ଜଲ୍ଦି ତାର ପର୍ଦ୍ଦାଫାଶ ହେବା ବୋଲିକରି ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍।
ମୃତ ଯୁବକ ଜଣ ବର୍ତ୍ତମାନ ଆଇଡେଣ୍ଟିଫାଏ ହେଲା, ତା ନାଁ ରାମଦାସ, ସେ ଚିମିନି ଭାଟିପଡ଼ାର ଲୋକଟି। ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କୁ କିଏ ମାରିଦେଇଛି ବୋଲି।
ନା, ଗୋଟେ ଜଣଙ୍କର ନାଁ ସେ କହୁଛନ୍ତି।
ନା, ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ହେଲା, ନା ଆସିଲେ ଆମେ ତଦନ୍ତ କରିବୁ। ପ୍ରିଲିମିନାରୀ ଷ୍ଟେଜରେ ଅଛୁ, ହେଲା, ଆମେ ସେ ବିଷୟରେ ବର୍ତ୍ତମାନ କହିପାରିବୁନି।
Sambalpuri News Channel.